ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସଣ୍ଡେ। ସଣ୍ଡେର ମର୍ଣ୍ଣିଂ ବର୍ତ୍ତମାନ 7:30, 8ଟା ବି ବାଜିନି ଟାଇମ୍। ତ ମୁଁ ବର୍ତ୍ତମାନ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଏତେ ଜଲ୍ଦି କ'ଣ ପାଇଁ ବନାଉଛି ନା, ହଜବେଣ୍ଡ ଟିକେ ଯିବେ ବ୍ରହ୍ମପୁର ଯିବେ, ତାଙ୍କର କାମ ଥିଲା, ସେଥିପାଇଁ ସେ କିଛି ଖାଇବେନି କହୁଥିଲେ। ବଟ୍ ମୁଁ ଟିକେ ଚାଉମିନ୍ କରିବି ଏଠି ବଏଲ୍ କରିକି ତା ଟିକେ ତେଲ ଗୋଳେଇକି ଏଇଠି ମୁଁ ଚାଉମିନ୍ ବନେଇଥିଲି, କିନ୍ତୁ ତା'ର ପୁରା ରେସିପି ଦେଖେଇ ପାରିନଥିଲି, କାହିଁକିନା ପୁଅ କାନ୍ଦିଲା, ତାକୁ କାନ୍ଧରେ ପକେଇକି କରିଥିଲି। ଏଇଟା ଡାଇରେକ୍ଟ ମୁଁ ଲଞ୍ଚ ଆଉ ପ୍ରିପେୟାର କରୁଛି। ମାନେ ଟାଇମ୍ ତ 2ଟା ପରେ ଅଲରେଡ଼ି ହେଇଗଲାଣି। ପିଲାମାନଙ୍କ କାମ ସାରି ଦେଇଛି। ହଜବେଣ୍ଡ ତ ଟିଫିନ୍ ଖାଇକି ପଳେଇଥିଲେ ମର୍ଣ୍ଣିଂରୁ। ଆଉ ଏଇଠି ଚିକେନ୍ ଆସିଥିଲା, ତ ଚିକେନ୍କୁ ମ୍ୟାରିନେସନ୍ କରି ରଖିଦେଇଥିଲି, ଏଇଠି ଦେଖନ୍ତୁ। ଆଉ ଆଜି ଆଉ କିଛି ବଟା ମସଲା ଦେଇନି, ଆଜି ଟାଇମ୍ ବି ନଥିଲା ବି। ଆଜି ଇଚ୍ଛା ହେଲା ଟିକେ ଛେଚା ମସଲା ସବୁ କରିବା ପାଇଁ, ତ ପିଆଜ କାଟି ଦେଇଛି ଆଉ ଅଦା ରସୁଣ ଏଇଠି ଛେଚୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ୍ ଆଫ୍ଟରନୁନ୍। କାହିଁକିନା ଆଜି ଟାଇମ୍ ଆସିକି 2:30 ହେଇଗଲାଣି ଆଉ ଆଜିର ଏଇ ସମୟରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଲା ସଣ୍ଡେ ଆଉ ସଣ୍ଡେରେ ମୁଁ କିଛି ବନଉଛି, କିଛି ବନେଇନି, ବନେଇବି ନନଭେଜ୍ କିଛି। ଆଉ ସକାଳୁ ତ ଟିକେ କ୍ଲିପ୍ ଖାଲି ଦେଖେଇଥିଲି, ଚାଉମିନ୍ ବନେଇବାକୁ ଯାଉଥିଲି, ମାନେ ଖାଲି ବଏଲ୍ କରି ରଖିଥିଲି, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ତାପରେ କେମିତି କ'ଣ କଲି କିଛି ଦେଖେଇ ପାରିନି, କାହିଁକିନା ପୁଅ କାନ୍ଦିଲା, ତାକୁ କାନ୍ଧରେ ପକେଇକି କରିବାକୁ ପଡ଼ିଲା ଆଉ ସେଥିପାଇଁ କ୍ୟାମେରା ନେଇକି ଆଉ କରି ହେଲାନି। ତ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ମାନେ ଆଉଟ୍ ଅଫ୍ ଭୁବନେଶ୍ୱର। ତ ଚିକେନ୍ ରଖିଦେଇକି ଯାଇଥିଲେ, ଇଭିନିଂରେ ବି ସେ ଆସିବେ। ତ ଚିକେନ୍କୁ ମୁଁ ଏଇଠି ମ୍ୟାରିନେସନ୍ କରିକି ରଖିଦେଇଛି ଚିକେନ୍ ବନେଇବା ପାଇଁ, କିନ୍ତୁ ଡେରି ହେଇଗଲା ଟିକେ। ସବୁ କାମ ସାରିଲା ଆସି ସଫାସଫି, ସଣ୍ଡେ ଯେହେତୁ ବହୁତ ସଫାସଫି, କପଡ଼ା ଫପଡ଼ା ଥିଲା ସବୁ, ଆଜି ଯାହା ସବୁ କାମ ସାରିକି ଗଲା ଟିକେ ଲେଟ୍ ହେଇଗଲା। ଆଉ ଆଜି ସବୁ ମାନେ ବଟା ମସଲା ଆଉ ଦେଇନି, ଏଇଠି ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ସବୁ ଯେମିତି ଅଳେଇଚ, ଡାଲଚିନି, ଗୁଜୁରାତି ଆଉ ଟିକେ ଲବଙ୍ଗ ଆଉ ଗୋଟା ଗୋଲମରିଚ ଦୁଇଟା ପକେଇକି ଭାଜିଦେଲି। ଜିରା ବି ପକେଇଛି, ତେଜପତ୍ର। ତାପରେ କଟା ପିଆଜ ରଖିଥିଲି, ତାକୁ ପକେଇ ଭାଜି ସାରିଲିଣି। ତାପରେ ଅଦା ରସୁଣ ଛେଚିକି ଏଇଠି ରଖିଛି, ଦେଖନ୍ତୁ। ଆଜି ବାଟିନି, ଏମିତି ଛେଚିକି ରଖିଦେଇଛି, ତ ତାର ଗୋଟେ ଅଲଗା ପ୍ରକାର ମଜା। ବାଟିବା ପାଇଁ ବି ସେମିତି ସମୟ ହୁଏ। 2:30 ପରେ ଅଲରେଡ଼ି ଟାଇମ୍ ହେଇଗଲେ, ମୋତେ ଭୋକ ବହୁତ ଜୋର ଲାଗିଲାଣି। ଆଉ ମୁଁ 9ଟା ବେଳେ ହିଁ ଖାଇଥିଲି ସେ ଚାଉମିନ୍, ହଜବେଣ୍ଡ ଯେଉଁ ଖାଇକି ଯାଇଥିଲେ, ତାପରେ ମୁଁ ଖାଇଥିଲି। ତାପରେ ଆଉ କିଛି ଖାଇନି, ଭୋକ ବି ଲାଗିଲାଣି ଆଜି। ଆଉ ମୋର ସେମିତି ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ରୁଟି ଖାଇବା ଅଭ୍ୟାସ, ଅଲଗା ଯାହା ଖାଇଲେ ମୋତେ ଭୋକ ଲାଗିବ। ଆଉ ଏଇଠି ଅଦା ରସୁଣ ଟିକେ ଛେଚିକି ରଖି ତାକୁ ଦେଇଦେଲି। ଚିକେନଟା ମ୍ୟାରିନେସନ୍ କରି ରଖିଛି। ଭୋକ ମାନେ ପୁରା ଅଲଗା ଲେବୁଲରେ ଲାଗିଲାଣି, 3ଟା ପାଖାପାଖି ହେଇଛି। ମୁଁ ଏତେବେଳକୁ ବନାଉଛି ଚିକେନ୍, ଖାଇବି କେତେବେଳେ ହେଇଛି। ତ ଭାତ ଡାଲି ତ ବନେଇ ଦେଇଥିଲି, ପିଲାମାନଙ୍କୁ ଖାଇବା ପାଇଁ ସବୁ ଦେବାକୁ ପଡ଼ିବ ଯେହେତୁ। ଭାବିଲି ଆଜି ବ୍ଲଗ୍ କରିବିନି, ପୁଣି କ'ଣ ଭାବିକି ଷ୍ଟାର୍ଟ କରିଦେଲି। ଆଉ ମୋର ପିଆଜ ଅଦା ରସୁଣ ଭାଜି ହେଇ ଆସିଲାଣି, ଟମାଟୋ ବି କାଟିକି ରଖିବି। ଟମାଟୋ ଟିକେ, ଚିକେନଟା ଟିକେ ଅଧା ବଏଲ୍ ହେଲା ବେଳକୁ ଯାଇ ପକେଇବି। ପିଆଜ ବି ଭାଜି ହେଇ ଆସିଲାଣି, ପିଆଜ ତା ଦେହରେ ଅଦା ରସୁଣ ଦେଇ ଦେଇଥିଲି ତା ଦେହରେ ସବୁ। ତାପରେ ଗୁଣ୍ଡ ମସଲା ଯାହା ସବୁ ଗୁଣ୍ଡ ମସଲା ଦେଇଦେବା। ତ ଏଇଠି ମୁଁ ପାଉଡ଼ର ମସଲା ମୁଁ ଏଇଠି ସବୁ ନେଇଯାଇଛି। ଲୁଣ, ଏଇଟା ହଳଦୀ। ହଳଦୀ ମୁଁ ଅଲରେଡ଼ି ମ୍ୟାରିନେସନ୍ ଟିକେ ପକାଇ ଦେଇଥିଲି, ଲୁଣ ପକାଇ ନଥିଲି। ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେବି। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚି ମଧ୍ୟ ଦେଇଦେବି। ଭଲସେ ଗୋଳେଇଦେବା। ଆଜି ଛେଚା ମସଲା ଦେଇ ସବୁ, କିଛି ବଟା ମସଲା ଦେଇନି। ତାପରେ ଟିକେ କାଶ୍ମୀରୀ ଲାଲ ଗୁଣ୍ଡ ପକାଇଦେବା। 3ଟା ପାଖାପାଖି ଟାଇମ୍ ହେଲାଣି, ମୁଁ ଏତେବେଳକୁ କରୁଛି ଚିକେନ୍, ଖାଇବି 4ଟା ବେଳକୁ। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଉ ଚିକେନ୍ ପକାଇ ସାରିଲା ପରେ ପକାଇବି ଚିକେନ୍ ମସଲା। ଏବେ ବି ପକାଇଦେଲେ ଚଳିବ। ଚିକେନ୍ ମସଲା ଟିକେ ପକାଇଦେବା ଏବେ। ଚିକେନ୍ ମସଲା ଟିକେ ପକାଇଦେବି, ଆଉ ଟିକେ ପକାଇଦେବା କାଶ୍ମୀରୀ ଲାଲ ମିର୍ଚ। ତ ପୁରା ଭଲସେ ଗୋଳେଇଦେବା। ଏଇ ଯେଉଁ ବଟାଟାରେ ଅଦା ରସୁଣ ବାଟିଥିଲେ ନା, ସେଇଠି ଟିକେ ପାଣି ଦେଇକି ଟିକେ ଦେଇଦେବା, କାହିଁକିନା ଯେହେତୁ ବଟା ମସଲା ଦେଇନି, ତ ବଟା ଛେଚା ମସଲାରେ ବେଶୀ ପାଣି ନଥାଏ, ତ ଲାଗିଯାଉଛି ଅଦା ରସୁଣଟା। ସେଥିପାଇଁ ଜଷ୍ଟ ଟିକେ ପାଣି ଦେଇଦେଲେ ମସଲାଟା ଆଉ ତଳେ ଲାଗିବନି ଏମିତି କଡ଼େଇରେ। ଯେହେତୁ ସିଲଭର କଡ଼େଇଟା ଏଇଟା ଲାଗି ଲାଗି ଯାଉଛି, ସେଥିପାଇଁ।
ଦେହରେ ଚିକେନ୍ ଆଉ ଆଳୁ ସବୁ ମିଶାଇ ଦେଇଛି। ଏବେ ଆଉ ଆର କିଛି କାମ ନାହିଁ, ଖାଲି କଷିବା କଥା। ଯେପର୍ଯ୍ୟନ୍ତ ଅଏଲ୍ ନ ଛାଡ଼ିଛି, ପୁରା ପାଣି ମରିବ, ସେ ପର୍ଯ୍ୟନ୍ତ ଖାଲି କଷିବା କଥା, ଆଉ କିଛି କାମ ନାହିଁ ଆର। ଟିକେ ଅଧା କୁକ୍ ହେଇସାରିଲା ପରେ ତାପରେ ଟମାଟୋ ଦେଇଦେବା ତାକୁ। ତ ଏଇଠି କଷି ହେଇ ଆସିଲାଣି, ଏବେ ଟମାଟୋ ଦେଇଦେବା। ଅଧା କଷା ହେଇଗଲାଣି, ଟମାଟୋ ପକାଇଦେବା। ଟମାଟୋଟା ପୁରା ଭଲସେ କଷି ହେବ। ଗରମ ପାଣି ବସେଇ ଦେଇଛି ସେ ଛୋଟ କଡ଼େଇଟାରେ। ବାପରେ, 3ଟା 15 ହେଇଗଲାଣି। କେବେ ମୋର ଖାଇବା ପ୍ରସ୍ତୁତ ହେବ, ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଯାଇଛି, କଲର୍ ବି ବହୁତ ଭଲ ଆସିଲାଣି। ଏଥିରେ ଟିକେ ପାଣି ଦେଇଦେବା। ବହୁତ ବଢ଼ିଆ ସେ କଷି ହେଇଯାଇଛି। ବିଶ୍ୱାସ କରିବେନି, ବଟା ମସଲା ଅପେକ୍ଷା ଛେଚା ମସଲା, ଏମିତି କଟା ମସଲା ଦେଇ କରିବେ, କଲର୍ ବହୁତ ହି ବଢ଼ିଆ ଆସିଛି। ତାଠୁ ବି ବହୁତ ଭଲ ଆସିଛି। ତାପରେ ଟିକେ କସ୍ତୁରୀ ମେଥି ପକାଇଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଖାଇବା। ଟାଇମ୍ ବର୍ତ୍ତମାନ 3:30 ବାଜିଗଲାଣି। ନେଇ ଆସିଛି ଭାତ, ଚିକେନ୍, ଆଉ ଏଇଟା ହେଉଛି ଲଙ୍କା, ଏଇଟା ଲେମ୍ବୁ ନୁହଁ, ଯେଉଁ କଞ୍ଚା କମଳା କୁହନ୍ତି ସେଇଟା, ଆଉ ଲୁଣ। ତାକୁ ଟିକେ ପାଗ କରିଦେବା। ଡାଲି ବି କରିଛି, କିନ୍ତୁ ଡାଲି ଖାଇବାକୁ ଇଚ୍ଛା ହେଲାନି। ଚକଟି ଦେବା ଏଇଟା।
ତମ ବାବା ତାଙ୍କୁ କିଛି କୁହନ୍ତିନି?
ମୋ ବାବା ତ କିଛି ବି ବୁଝିପାରନ୍ତିନି।
ଆଉ ତମ ମା?
ସାଙ୍ଗମାନେ, ଚିକେନ୍ ଭାତ ଖାଇକି ମୁଁ ଆସିଛି ଛାତ ଉପରେ ଟିକେ ଗଛରେ ପାଣି ଦେବି ବୋଲି। କିନ୍ତୁ ଖାଇବାଟା କେତେବେଳେ ସରିଲାଣି। ବର୍ତ୍ତମାନ ଟାଇମ୍ 4:30 ପରେ ହେଇଗଲାଣି। ଏଠିକି ଆସିଛି ଛାତ ଉପରକୁ, ଗଛରେ ଟିକେ ପାଣି ଦେଇଦେବା। ଏମିତି ସବୁଦିନ ଦେଉନି, ଗୋଟେ ଦିନ ଛଡ଼ା ଗୋଟେ ଦିନ ଦେଉଛି। ପୁରା ଯେତେବେଳେ ଖରା ଦିନ ଜୋରେ ହେଇଯିବ, ମାନେ ଆର ମାସ ଡେଲି ଦେବାକୁ ପଡ଼ିବ। ତ ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି। ଗଛ ଟିକେ ପାଣି ଦେଇଦେବା। ତଳକୁ ଯିବା। ତଳେ ବାସନ କୁସନ ସବୁ ପଡ଼ିଛି, କିଛି ମଜାମଜି ହେଇନି। ସେଇଠି ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖନ୍ତୁ ସେଇଠି। ଏଇଠି ଗଛରେ ପାଣି ଦେଇକି ଏଇଠି ଯୋଡ଼େ ଫୁଲ ନେଇ ଆସିଛି। ଯାଉ, ଯୋଡ଼େ ଯୋଡ଼େ ଫୁଲ ହେଇଯାଉଛି, ଠାକୁରଙ୍କ ପୂଜା ପାଇଁ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 7ଟା ହେଲାଣି ଆଉ ଖାଇବା ବେଳକୁ 4ଟା ହେଇଯାଇଥିଲା, ଦେଖିଥିବେ। ବାସନ କିଛି ଧୋଇ ନଥିଲି। ଘର ଝାଡ଼ୁ କରିକି ପିଲାମାନଙ୍କୁ ଖୋଇକି ମୁଁ ସନ୍ଧ୍ୟା ଦେଇଥିଲି, କାରଣ ଲେଟ୍ ହେଇଗଲା ବହୁତ। ବାସନ ସବୁ ଧୋଇକି ଏଇଠି ଥୋଇ ଦେଇଛି। ଶୁଖିଗଲା ପରେ ତାକୁ ପୋଛିକି ରଖିଦେବି କ୍ୟାବିନେଟ୍ରେ ସବୁ। ଆଉ ତରକାରୀ ତ ରାତିରେ ପାଇଁ ଅଛି, ହଜବେଣ୍ଡ ଆସିବେ, ମୁଁ ଆସିବି, ହେଇଛି ତରକାରୀ ସବୁ ହେଇଛି। ତ ରାତିରେ ଖାଲି ରୁଟି ବନେଇବି। ଆଉ ବର୍ତ୍ତମାନ କାମ ଖାଲି ଚା ଟିକେ କରିକି ପିଇବି, ଆଉ କିଛି ସେମିତି ନାହିଁ। ରାତିକି ରୁଟି ବନେଇବି। ଛତୁଆ ଭାଜିକି ଥୋଇଛି ମୁଁ କାଲି ରାତିରେ, ତାକୁ ଗ୍ରାଇଣ୍ଡ କରିବି, କାହିଁକିନା ପିଲାମାନଙ୍କ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ ଛତୁଆ ହେଇଦିଏ।
ଆଉ ଏକୁଟିଆ ରହିଲେ ସମୟ ଅସମୟ ସେମିତି ମାନେ ବାସନ, ମୁଁ ସବୁବେଳେ ବାସନ କ୍ଲିନ୍ କରିକି ଘର ଫର ଝାଡ଼ୁ କରିକି ବା ସନ୍ଧ୍ୟା ଦିଏ, କିନ୍ତୁ ଆଜି ବାସନ କ୍ଲିନ୍ କରିପାରିଲିନି, ପଡ଼ିଥିଲା ବହୁତ ଗୁଡ଼େ ତ। ଆଉ ମୁଁ କହିଲି ସବୁ କରିକି ମାନେ ସନ୍ଧ୍ୟା ଦେବା ପାଇଁ ବି ଡେରି ହେଇଯାଉଥିଲା, ସେଥିପାଇଁ ଘର ଝାଡ଼ୁ କରିଦେଲି, ପିଲାମାନଙ୍କୁ ଖୁଆଇଦେଲି। ପିଲାମାନଙ୍କ ଖାଇବା ବି ତାଙ୍କର ଟାଇମ୍ ମାନେ ଜଲ୍ଦି ଖାଇଦେଇଥିଲେ ନା 12ଟା 1 ବେଳୁ, ତ 5ଟା 5:30 ସେମାନେ ଖାଇବେ। ପିଲାମାନଙ୍କୁ ଖୁଆପିଆ କଲି, ସବୁ କପଡ଼ା ଫପଡ଼ା ସବୁ ବାହାରେ ଶୁଖୁଥିଲା, ତାକୁ ସବୁ ତୋଳା ତୋଳି କରିକି ଆଣିକି ଘର ଖାଲି ଝାଡ଼ୁ କରିକି ସନ୍ଧ୍ୟା ଦେଇଦେଲି ଜଲ୍ଦି। ତାପରେ ପଛରେ ସବୁ ବାସନ କ୍ଲିନ୍ କଲି। ବାଲକୁନି କବାଟ ମୁଁ ଖୋଲିଲି। ଆସିଥିଲି ରୁଟି ନେବା ପାଇଁ, ଏଇଟା କାଲିର ରୁଟି ଥିଲା, ତ ମୁଁ ସବୁଦିନ ଗୋଟେ ଗୋଟେ ରୁଟି ରଖେ, ସକାଳୁ କୁକୁର କି ଗାଈ ଯାହାକୁ ଦେଇଦିଏ, କିନ୍ତୁ ଆଜି ରଖିଥିଲି, କିନ୍ତୁ ଦେବାକୁ ମନ ଏଇଠି ପକେଇଦେଲେ, ତଳକୁ ପକେଇଦେଲେ ଗାଈ ଖାଇଦେବ। ଗାଈ କୁକୁର କେହି ନାହାନ୍ତି ଦେଖେ। ଆ ଆ ଆ ଖାଇଦେବ ପକେଇଦେଲେ। ଆଉ ଚାଲନ୍ତୁ ଯିବା। କରିବି। ତାପରେ ହଜବେଣ୍ଡ ଆସିଲେଣି, ଆସିକି ଟିକେ ରେଷ୍ଟ ନେଉଛନ୍ତି ରୁମ୍ରେ। ତାପରେ ଯିବେ, ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ସେ ଯିବେ, ମୁଁ ଯିବିନି, ସେ ଯିବେ। ଆଉ ମୁଁ ଏକା ହିଁ ଖାଇବି ରୁଟି। ସେ ବି ଆସିକି ଖାଲି ଟିକେ ଚିକେନ୍ ତରକାରୀ ମୁଢ଼ି ଖାଇଦେଲେ ଆଉ ସନ୍ଧ୍ୟାବେଳେ। ତାପରେ ସେ ରାତିରେ ଖାଇବେନି କିଛି, ମୁଁ ରୁଟି ଖାଲି ବନେଇବି, ରୁଟି ଆଉ ତରକାରୀ ମୁଁ ଖାଇବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବର୍ ଆଉ ଜମା ବି ବଢ଼ୁନାହାନ୍ତି। ଆଉ ଏମିତି ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ପକାଇ ଦେଉଛି, ବେଶୀ କୁଆଡ଼େ ବାହାରକୁ ଗଲେ କି କ'ଣ ହେଲେ ପକାଇବି ଭଲ ବ୍ଲଗ୍। ସେମିତି ତ ମୋ ପିଲାମାନେ ନେଇକି ମୁଁ ବାହାରକୁ ଏତେ ଯାଏନି। ଆଉ ଯେତେବେଳେ ଭଲ ଭଲ କଣ୍ଟେଣ୍ଟ ମିଳେ ପକେଇବି। ମଝିରେ ମଝିରେ ଗୋଟେ ଗୋଟେ ଫ୍ୟାମିଲି ବ୍ଲଗ୍, ଯେହେତୁ ଘରେ ହିଁ ଟାଇମ୍ ସ୍ପେଣ୍ଡ କରୁଛି, ଯେହେତୁ ଘର ଜିନିଷ ହିଁ, ଘର କଥା ହିଁ ଦେଖେଇବି। ତ ଯେଉଁମାନେ ନୂଆ ଅଛନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।